ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପୁଣି ବାଜିଲା ଶଙ୍ଖ। ବିଜେପି ଏବଂ କଂଗ୍ରେସକୁ ପଛରେ ପକାଇ ବିଧାୟିକା ହେଲେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ସମସ୍ତ ରାଉଣ୍ଡ ଶେଷ ହୋଇଥିବା ବେଳେ ବିଧିବଦ୍ଧ ଘୋଷଣା ବାକି ରହିଛି। ଦୀପାଳି ଦାସଙ୍କୁ 1,07,003 ଭୋଟ ମିଳିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 58,384 ଭୋଟ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ 4473 ଭୋଟ ମିଳିଛି। ଦୀପାଳି ଦାସ 48,619 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପରେ ଏଠାରେ ହୋଇଥିବା ଉପନିର୍ବାଚନର ଫଳାଫଳ ଆସିଛି। ସବୁ ଆକଳନକୁ ସତ କରି ବିଜେଡିକୁ ପୁଣି ବିଶ୍ୱାସ କରିଛନ୍ତି ଭୋଟର। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ବାପାଙ୍କ ରେକର୍ଡ ଭାଙ୍ଗିଛନ୍ତି ଦୀପାଳି। 2019ରେ ନବ ଦାସ 45,699 ଭୋଟ ବ୍ୟବଧାନରେ ଜିତିଥିଲେ। ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ 1 ଲକ୍ଷରୁ ଅଧିକ ଭୋଟ ପାଇଛି ବିଜେଡି। ଗତ ନିର୍ବାଚନରେ ନବ ଦାସ 98,620 ଭୋଟ ପାଇଥିଲେ। Bureau report, NNS Odia.